ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଶରୀରର ନବମ ଭାବ ହେଉଛି ଆମର ଜଙ୍ଘ। ଆମର ଯେଉଁ ଜଙ୍ଘ ରହିଲା, ଇଏ ହେଉଛି ଆମର ଅଙ୍ଗର ନବମ ଭାବ। ଦେଖିଛନ୍ତି, ଆମର ଜଙ୍ଘ ହାଡ଼ କେବେ ଭାଙ୍ଗିବାର ବହୁତ ରେୟାରରୁ ରେୟାର। ଆଣ୍ଠୁ ଭାଙ୍ଗିଥାଏ, ପାଦର ଗୋଇଠିରେ ଫ୍ରାକ୍ଚର ହେଇଥାଏ, ହାତ ଭାଙ୍ଗିଥାଏ, କାନ୍ଧ, ଇଏ ସବୁ। ଜଙ୍ଘ କେବେ ଭାଙ୍ଗିବାର ଦେଖିଛନ୍ତି? ଜଙ୍ଘ ଫାଟିଯିବା, ଭାଙ୍ଗିବା ବହୁତ ରେୟାର ଆପଣ ଶୁଣିଥିବେ ଜଙ୍ଘର। କାହିଁକି ଜାଣିଛନ୍ତି? ଜାତକର କାଳପୁରୁଷର ନବମ ଭାବ ହେଉଛି ଭାଗ୍ୟ। ଆମ ଲାଇଫର ସବୁ ଗୋଟେ, ଆମର ଭାଗ୍ୟ ଗୋଟେ। ଭାଗ୍ୟ ହେଉଛି ଆମେ କହନ୍ତିନି ଆମ ଭାଗ୍ୟରେ ନାହିଁ, ଆମ ଭାଗ୍ୟ ସବୁବେଳେ ଆମେ ଭାଗ୍ୟ ଜିନିଷଟାକୁ ଚାହିଁଥାନ୍ତି। ତ ନବମ ଭାବ ହେଉଛି ଆମର ଜଙ୍ଘ। ସେ ଜାଗାରେ ଆମର ରୋଗଟା କ'ଣ ଦେଖାଯାଇଥାଏ? ବହୁତ କମ୍। ଜଙ୍ଘରେ ଆମର ହେଉଛି ଫ୍ୟାଟ୍ଟା ଜମିଥାଏ, କିନ୍ତୁ ସେ ଜାଗାରେ ଭାଙ୍ଗିବା, ତାର କ'ଣ ପ୍ରୋବ୍ଲେମ୍ ହେବା ବହୁତ କମ୍। ମାନେ ଦେଖିବେ କି ଯଦି ଆମେ 1000 ଜଣଙ୍କୁ ପେସେଣ୍ଟ ନେବା, ତା ଭିତରୁ ଜଙ୍ଘର ପ୍ରୋବ୍ଲେମ୍ କେତେ ଜଣଙ୍କର ଥିବ? ବହୁତ କମ୍ ଥାଏ। ସେଟା ହେଉଛି ଭାଗ୍ୟ। ତେଣୁ ଭାଗ୍ୟ ଭାବଟା ସବୁବେଳେ ଭାଗ୍ୟ ଭଳି ଚମକୁଥାଏ। ତେଣୁ ସେଥିପାଇଁ ସେ ଜାଗାରେ ବହୁତ କମ୍ ଡିଜିଜ୍ ବା ପ୍ରୋବ୍ଲେମଟା ଦେଖାଦେଇଥାଏ। ଆମ ଜଙ୍ଘ ହେଉଛି ଆମର ନବମ ଭାବ। ଆମର ଜଙ୍ଘରେ କିଛି ଗୋଟେ କଟା ଦାଗ ହେଇଗଲା କେଉଁଠି, ହଁ ସେଇଟା ମାଂସଟା କଟିଗଲା, ସେଠି ଷ୍ଟିଚ୍ ପଡ଼ିଲା, ସେଇଟା ଅଲଗା କଥା। କିନ୍ତୁ ତାର ଡିଜିଜ୍ ହେବା, ସେଇଟା ଭାଙ୍ଗିବା, ସେଇଟା ବହୁତ ରେୟାର। ଆପଣ କହିଲେ ନା ଯେମିତି 1000 ଜଣଙ୍କ ଭିତରେ ବହୁତ କମ୍ ଜଣଙ୍କର ପେସେଣ୍ଟ ପାଇବେ ଯେଉଁଠିକି ଜଙ୍ଘର ପ୍ରୋବ୍ଲେମ୍ ଥାଏ, ଜଙ୍ଘରେ ଫ୍ୟାଟ୍ ଜମିଥାଏ। ଫ୍ୟାଟ୍ କିଏ? ଫ୍ୟାଟ୍ ହେଉଛନ୍ତି ବୃହସ୍ପତି। କାଳପୁରୁଷର ନବମ ଭାବ କିଏ? ନବମ ଭାବ ହେଉଛନ୍ତି ଧନୁ ଭାବ, ଏବଂ ଧନୁ ଭାବର ଅଙ୍ଗ ହେଉଛି ଆମର ଜଙ୍ଘ। ତ ଯେତେବେଳେ ନବମ ଭାବ ବହୁତ କମ୍ ଜଣଙ୍କର ପୀଡ଼ିତ ଅବସ୍ଥା ଥାଏ, ନବମ ଭାଗ୍ୟଟା ପୁରା ସେଇଟା। ତେଣୁ ନବମ ଭାବକୁ ଆପଣଙ୍କର ସମସ୍ତଙ୍କର ନବମ ଭାବ ସହିତ ଥାଏ। ସେଇଟାକୁ ଆପଣଙ୍କର ଫ୍ୟାଟ୍ ଜମିଲା, ବହୁତ ହେଭି ୱେଟ୍ ରହିଲା, ସେଇଟା ଗୋଟେ ପ୍ରକାରର ଡିଜିଜ୍। ମେଦଟା ଗୋଟେ ପ୍ରକାରର ଡିଜିଜ୍ ନା। ତ ନବମ ଭାବଟା କେମିତି ହେବ? ସେଇଭଳି ଭାବରେ ଯଦି ନବମ ଭାବଟା ହେଉଛି ସବୁଠାରୁ ପଞ୍ଚମର ପଞ୍ଚମ, ନବମଟା ହେଉଛି ଆମର ଗୋଟେ ନାରୀ ପାଇଁ ସନ୍ତାନ, ପଞ୍ଚମର ପଞ୍ଚମ, ସନ୍ତାନର ସନ୍ତାନ, ଅତି ଶୁଭ ଭାବ ସେଇଠି। ତେଣୁ ଗୋଟେ ବହୁତ ଶୁଭ ଭାବ, ବହୁତ ପଜିଟିଭ ଜାଗାକୁ ଯେତେବେଳେ ବହୁତ ନେଗେଟିଭ, 6 ନମ୍ବର ଭାବ 9 ନମ୍ବର ଦେଖିଲା, ସେମିତି କହିହେବନି। ଯେମିତି ଭାବରେ କର୍କଟ ଲଗ୍ନର 6 ନମ୍ବର ଭାବର ଅଧିପତି ଯିଏ, 9 ନମ୍ବର ଭାବର ଅଧିପତି ମଧ୍ୟ ସିଏ। ଠିକ୍ ଅଛି। ସେମିତି ଭାବରେ ଆମର ଯଦି 8 ନମ୍ବର ଭାବ ଦେଖିଲେ କି ବା ଆମର 6 ନମ୍ବର ଭାବ, ଯଦି ସେଇଟା ଗୋଟେ ସିନା ଏକ୍ଜାମ୍ପଲ୍ ଦେଲି, ଅଲଗା ଲଗ୍ନର ତ 6 ଯେଉଁଟା 9ର ମାଲିକ ସିଏ ନଥାନ୍ତି। ତ 6 ନମ୍ବର, 8 ନମ୍ବର, 12 ନମ୍ବର ଘର, 12 ନମ୍ବରଟା ଅଲଗା, 6 ନମ୍ବର, 8 ନମ୍ବର ଯଦି 9 ନମ୍ବର ଘରକୁ ଦେଖିଲେ ବା ସେ ଜାଗାରେ ବସିଲେ, ତେବେ ନିଶ୍ଚୟ ଭାବରେ ଜଙ୍ଘରେ କ'ଣ କେଉଁଠି ଗୋଟେ କଟା ଦାଗ ହେଇଥିବ, ନହେଲେ ଫ୍ୟାଟ୍ ବହୁତ ଜମିବ, ନହେଲେ ହାଲକା ଦେଖାଯାଇଥାଏ। କିନ୍ତୁ ଜଙ୍ଘରେ ଏତେଟା ପ୍ରୋବ୍ଲେମ୍ ଆସିଛି କେବେ ଦେଖିଛନ୍ତି ନା? କାରଣ ସେଟା ହେଉଛି ଭାଗ୍ୟର ସ୍ଥାନ। ସେଥିପାଇଁ ଆମେ କ'ଣ କରିବା? କାଳପୁରୁଷର ନବମ ସ୍ଥାନ ଗୋଟେ ପାର୍ଟ, ଆପଣଙ୍କ ଜାତକର ନବମ ଭାବର ଯେଉଁ ରହିଲା, ନବମ ଭାବ ଯେଉଁ ରହିଲା ଆପଣଙ୍କର ପାର୍ଟ ରହିଲା, ନବମ ନାଇନ୍ଥ ହାଉସ୍ର ଲର୍ଡ଼ ଯିଏ ଅଛନ୍ତି ତାଙ୍କର ଦ୍ରବ୍ୟକୁ ଆପଣ ଆପଣଙ୍କର ସ୍ନାନ ଜଳରେ ବ୍ୟବହାର କରିବେ ସବୁବେଳେ, ଆପଣଙ୍କର ନବମ ପାର୍ଟକୁ ଠିକ୍ କରିବା ପାଇଁ। ଆପଣଙ୍କର ଜଙ୍ଘ ସୁରକ୍ଷିତ ରହିବ। ଆପଣ ଗୋଟେ ଉଚ୍ଚା ଜାଗାରେ ପଡ଼ିଗଲେ, ଜଙ୍ଘରେ ସପୋଜ ଗୋଟେ କଣ୍ଟା ଫୁଟିଗଲା କି ଗୋଟେ ଲୁହାଟା ମାଡ଼ ହେଇଗଲା, କ'ଣ ହେଲା, ସେଟା ପାଇଁ ସେଟା କେମିତି ହେବ? ନବମ ଭାବଟାକୁ ଆପଣ ବଳବାନ ସେ ଜାଗାରେ କୌଣସି ନାଇନ୍ଥ ହାଉସଟା, ନାଇନ୍ଥ ପାର୍ଟଟାକୁ ଠିକ୍ କରିବାକୁ ହେଲେ ଆପଣଙ୍କୁ କିଛି ଦାନ କରିବେନି। ଆପଣ କ'ଣ କରିବେ? ନାଇନ୍ଥ ଭାବର ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହ, ପ୍ରତ୍ୟେକ ଗ୍ରହଙ୍କର ଦ୍ରବ୍ୟ ରହିଛି, ଆପଣଙ୍କର ସ୍ନାନ ଜଳରେ ଦେଇପାରିବେ, ଆପଣଙ୍କର ଶରୀରରେ ବ୍ୟବହାର କରିପାରିବେ। ନବମ ଭାବର ଯାହା ଯେଉଁ ଗ୍ରହଙ୍କର ଜିନିଷ ରହିଲା ନା, ସେଟାକୁ ଆପଣ ବ୍ୟବହାର କରିବେ, ଆପଣ ଆପଣଙ୍କର ଶରୀରରେ ବ୍ୟବହାର କରିବେ। ଦେଖନ୍ତୁ, ତାମାନେ ନାହିଁ କି ଆମେ ଜଙ୍ଘରେ ଲଗେଇବା, ଲଗେଇ ପାରିବେ, ହଳଦୀ ଲଗେଇ ପାରିବେ, ଫିଟକିରି ଲଗେଇ ପାରିବେ, କ୍ଷୀର ଲଗେଇ ପାରିବେ, ଦହି ଲଗେଇ ପାରିବେ, ଲହୁଣୀ ଲଗେଇ ପାରିବେ, କିନ୍ତୁ ତାକୁ ସାରା ବଡି ଜଳରେ, ସ୍ନାନ ଜଳରେ ପକେଇଦେଲେ, ତାପରେ ଆପଣ ସ୍ନାନ କରିଦେଲେ। ସେମିତି ଭାବରେ ନାଇଁ କି ଆପଣ ସେଇ ପାର୍ଟ ଲଗେଇବେ, କିନ୍ତୁ ନାଇନ୍ଥ ହାଉସ୍ ପାଇଁ, ନାଇନ୍ଥ ହାଉସ୍ର ବଡି ପାର୍ଟ ପାଇଁ ଆପଣ କୌଣସି ଜିନିଷର ଦାନ କରିବେ ନାହିଁ। ନାଇନ୍ଥ ପାର୍ଟଟାକୁ ଆପଣ ବଢ଼େଇବେ। ନବମ ଭାବର ଯେମିତି ଭାବରେ ଗୋଟେ କଥା କହିଲି କି ଆପଣଙ୍କର ବୃହସ୍ପତିଙ୍କର କ'ଣ ହେଲା, କେଶର ହେଲା, ଆପଣଙ୍କର ହଳଦୀ ହେଲା, ଆପଣଙ୍କର ସେଟାକୁ ଆପଣ ସ୍ନାନ ଜଳରେ ପକେଇକି ଲଗେଇବେ, ମଥାରେ ଲଗେଇବେ।
ଠିକ୍ ଅଛି, ଜଙ୍ଘର ପ୍ରୋବ୍ଲେମ୍ ରହିଛି, ଯଦି ଆପଣଙ୍କର ଜଙ୍ଘର ପ୍ରୋବ୍ଲେମ୍ ରହୁଛି ନା, କଟିଯାଇଛି, କ'ଣ ହେଇଛି, ସେ ଜାଗାରେ ଓମ୍ ବୃମ୍ ବୃହସ୍ପତି ନମ କହିକି, ଏଇଟା ମୁଁ ନବମ ପାର୍ଟ କଥା କହିଲି। ସେମିତି ସମସ୍ତଙ୍କର ନବମ ଘରର ଅଧିପତି ଅଲଗା ଅଛନ୍ତି, ସେଇଭଳି ଭାବରେ ତାଙ୍କର ବୀଜ ମନ୍ତ୍ରକୁ ଜପ କରି ଆପଣ ସ୍ନାନ ଜଳରେ ପକାଇ ସ୍ନାନ କରିପାରିବେ, ଟୀକା ଲଗାଇ ପାରିବେ ଏବଂ ସେଇ ନବମ ଭାବର ଇଷ୍ଟଙ୍କର ପୂଜା କରିବେ, ଭାଗ୍ୟ ବି ବଳବାନ ହେବ ଏବଂ ବଡିର ନବମ ପାର୍ଟଟି ମଧ୍ୟ ସୁରକ୍ଷିତ ରହିବ। କିନ୍ତୁ ମନେ ରଖନ୍ତୁ, ନବମ ପାର୍ଟ ପାଇଁ ଆପଣ କୌଣସି ଭାବରେ କିଛି ଦାନ କରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।